ଜମନକିରା ବ୍ଲକ ଭୋଜପୁର ପଞ୍ଚାୟତରେ ଆଜି ଧୁମଧାମରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ 200 ମିଟର ଲମ୍ବର ତିରଙ୍ଗା ଧରି ଗୁଦ୍ରାପଡ଼ାରୁ ଡିମରିମୁଣ୍ଡା ବାବା ମଠ ଛକ ପର୍ଯ୍ୟନ୍ତ 200 ମିଟର ଲମ୍ବର ତିରଙ୍ଗା ଧରି ପଦଯାତ୍ରା ହୋଇଥିଲା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ ହେଉଥିବା ଆଜାଦୀ କି ଅମୃତ ମହୋତ୍ସବରେ ସମସ୍ତଙ୍କ ମଧ୍ୟରେ ଉଲ୍ଲାସ ଉଦ୍ଦୀପନା ଦେଖାଯାଇଥିଲା। ପାଖାପାଖି ପ୍ରାୟ 1000 ଜନସମାଗମ ଦେଖାଯାଇଥିଲା। ବିଭିନ୍ନ ପ୍ରକାର ସ୍ଲୋଗାନରେ ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଏହି ଉତ୍ସବରେ ରେଙ୍ଗାଲବେଡ଼ା ଗ୍ରାମର ମୁଖିଆ ଚିତ୍ତରଞ୍ଜନ ଶର୍ମା, ଶଗଡ଼େଶ୍ୱର ମନ୍ଦିର କମିଟି ସଭାପତି ନୃପଲାଲ ପଳେଇ, ଭୋଜପୁର ସରପଞ୍ଚ ଶ୍ରୀମତୀ କର୍ପୂର ପାତ୍ର, ଗୁଦ୍ରାପଡ଼ା ହାଇସ୍କୁଲ ସରପଞ୍ଚ ଶ୍ରୀମତୀ କର୍ପୂର ପାତ୍ର, ଗୁଦ୍ରାପଡ଼ା ହାଇସ୍କୁଲ ପ୍ରଧାନ ଶିକ୍ଷକ ଲକ୍ଷପତି ନନ୍ଦ, ଭୋଜପୁର ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ଭୋଜପୁର କଲେଜ ଓ ରେଙ୍ଗାଲବେଡ଼ା ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକର ରବି ନାରାୟଣ ନାୟକ ସମେତ ଅଞ୍ଚଳର ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଆଜାଦୀ କି ଅମୃତ ମହୋତ୍ସବରେ ଯୋଗ ଦେଇଥିବା ସମସ୍ତଙ୍କୁ ତଥା ଅଞ୍ଚଳବାସୀଙ୍କୁ ଜୟ ଜଗନ୍ନାଥ ଯୁବକ ସଂଘ ରେଙ୍ଗାଲବେଡ଼ାର ସଭାପତି ଶ୍ରୀଯୁକ୍ତ ଟିକନ ଶର୍ମା ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।